ଯା ଦେବୀ ସର୍ବଭୂତେଷୁ ଶକ୍ତିରୂପେଣ ସଂସ୍ଥିତା, ନମୋ ତସ୍ମୈ ନମୋ ତସ୍ମୈ ନମୋ ତସ୍ମୈ ନମୋ ନମଃ। ଆସନ୍ତୁ ଆଜି ଜାଣିବା ସେହି ମାଙ୍କ ବିଷୟରେ, ଯେଉଁ ମାଙ୍କ ନାମ ମା ବାଲି ହରିଚଣ୍ଡୀ, ଯାହାଙ୍କର ପୀଠ ସମ୍ପର୍କରେ କିଛି ତଥ୍ୟ, ସତ୍ୟ ଓ ଅନୁଭୂତି। ଆସନ୍ତୁ ଜାଣିବା।
ସଂସ୍ଥିତେନ ଦୀପଭାଷା ସହସାଗତେନ ନିରାଜନିଦେହେ ପୁରତଶ୍ଚ କୃପେ। ଓಂ ଯା ଚଣ୍ଡୀ ମଧୁକୈଠବାଦି ଦୈତ୍ୟଦଳିନୀ, ଯା ମହିଷାସୁରରୁଳିନୀ, ଯା ଧୂମକଣ ଚଣ୍ଡ ମୁଣ୍ଡମର୍ଦ୍ଦିନୀ, ଯା ରକ୍ତ ବୀଜାସିନୀ, ଶକ୍ତି ଶୁମ୍ଭ ନିଶୁମ୍ଭ ଦୈତ୍ୟ ଦଳିନୀ, ଯା ସିଦ୍ଧ ଲକ୍ଷ୍ମୀ ପରା, ସା ଦେବୀ ନବକୋଟି ମୂର୍ତ୍ତି ସହିତା ପାତୁ
ମା ବିଶ୍ୱେଶ୍ୱରୀ।
ଅଷ୍ଟଭୁଜା ରତ୍ନମାଳା ଦଦତି ଭୂଷଣं ନଦ୍ୱା ରକ୍ତବସ୍ତ୍ରं ପଦ୍ମମାସୀ କାତି ଖड्ଗଶ୍च ଖପରं ସାପं ଶରं ଧନୁं ଦକ୍ଷେ ଶୂଳେଶ୍ଚ ମହିଷା ମୁଖେ ନିର୍ଭିନ୍नं ସର୍ବହସ୍ତେନ ମହିଷଶ୍ଚ ବିମର୍ଦିନୀ ଭୀମं ଜଗନ୍ମୋହିନୀଶ୍ଚ ଦେବୀ ସର୍ପଦं ସିଦ୍ଧିଦାः ସଖ୍ୟପାଦେ ସ୍ଥିତାं ଦେବୀ ମହିଷାସୁରମର୍ଦିନୀ।
ଆପଣଙ୍କ ପରିଚୟ ଟିକେ ଦିଅନ୍ତୁ।
ମୋ ନାଁ ହେଲା ବୈକୁଣ୍ଠ ସୁଆର, ମା ବାଲିହରଚଣ୍ଡୀ ଠାକୁରାଣୀଙ୍କର ପୂଜକ।
ଆଜ୍ଞା, ବାଲି ହରିଚଣ୍ଡୀ ମା ଠାକୁରାଣୀଙ୍କର ଯେଉଁ ପୂଜା କରୁଛନ୍ତି, ଏବେ ଆପଣଙ୍କ ଅନୁଭୂତି କ'ଣ ଅଛି ଏ ଭିତରେ?
ଅନୁଭୂତି ହେଉଛି, ମା ତ ହେଉଛନ୍ତି ଜଣ ଯେ ଜୀବନ୍ତ ମା, ଯେ ଯେତେ ବନ୍ୟା, ବତାସ, ସୁନାମି, ମହାବାତ୍ୟା ଯେତେ ଆସେ ମା ସାମ୍ନା କରନ୍ତି। ଏଠିକି ଭକ୍ତମାନେ ବହୁତ ବାହାରୁ ବି ଆସନ୍ତି, ଆନ୍ଧ୍ରପ୍ରଦେଶ, ସୋନପୁର, ବାରୁ।
ମାଙ୍କର ପୌରାଣିକ ଭିତ୍ତିଭୂମି ସମ୍ପର୍କରେ କିଛି କହିବେ?
ମାଙ୍କର ହେଉଛି
କେବେଠୁ ଏ ସ୍ଥାପନ ହେଲେଣି, କାହିଁକି ଆସିଛନ୍ତି, କ'ଣ ତାଙ୍କର
ଏଇଟା ତ ସ୍ଥାପନ ଆମେ କହିପାରିବୁନୁ ଯେ ଆମେ ଯାହା ଶୁଣୁଛୁ ମାଙ୍କର ଯେଉଁ ଆମର ଓଡ଼ିଆରେ ଗୋଟେ ଇତିହାସ ରହିଛି ଲୋକପ୍ରଥା ଅନୁସାରେ, ହର ସେବୀ ହର ଚଣ୍ଡୀମା ଖଣ୍ଡି ବାକୁ ଦୁର୍ଗତି ମଣ୍ଡିଛୁ ବାଲୁକା ଶୈଳେ ଶୋଭା ସରଗତି, ପାଣ୍ଡବ ପ୍ରିୟାଗୋ ଖାଣ୍ଡବ ବନେ କରୁଛ ଖେଳା, ସାଗର ପଖାଳେ ଚରଣେ ଦେଇ ଲହରୀ ମାଳା, ଅଗ୍ରେ ନୀଳାଞ୍ଚଳ ନାୟକ ମୁକ୍ତିଦାୟକ ଯେହୁ, ଦକ୍ଷିଣେ ରଖିଛୁ ସାଗର ଦୀପ୍ତି କୋଟିଏ ରାହୁ, ବାମେ ଚଣ୍ଡେଶ୍ୱର ଈଶ୍ୱର କାମ ଦରପ ଦଳା, ପୃଷ୍ଠେ ଝାଉଁ ବଣ ଗହଣ ସତେ ଅସ୍ତ୍ରର କଳା, ନିରସ ଶୁଷ୍କ ବାଲୁକାରେ ଫୁଟି ଲୋଟଇ ଫୁଲ, ମହିମା ତୁଳିଲେ ମାଗୋ କେହୁ ହେବ ତୋ ତୁଲ। ଦିନକରେ ଏକ କାପେଟି କ୍ଷୁଦ୍ର ଲୁଗା ବେପାରୀ ନେଉଥିଲା ଆଛା ଶାଢ଼ୀଏ ଖାଣ୍ଟି ବରହମପୁରୀ, ନିଜେ ତା ପୁଟୁଳି ଖୋଲିଲୁ ହୋଇ ଆନନ୍ଦ ତୋଷେ, ମାଗିଲା ବେପାରୀ ପଇସା ଆଜ୍ଞା ଦେଲୁ ହରସେ, ଯାଅରେ କାପେଟି ପୁରୀ ତୁ ଯହିଁ ଯେ ଗଜପତି, ରାମଚନ୍ଦ୍ର ଦେବ ମୋହର ପରା ପିଅର ହୁଅନ୍ତି, ମାଗି ନେବୁ ତୋର ପଇସା ଯାଅ ଦୁଃଖ ନ କରି, ନେଇ ଆଜ୍ଞା ପୁରୀ ଚଳିଲା କ୍ଷୁଦ୍ର ଲୁଗା ବେପାରୀ। ଏଇଭଳି ଆମର ଓଡ଼ିଆରେ ଅନୁବାଦ ସବୁ ରହିଛି, ମାନେ ମାଙ୍କର।
ସେ ପୀଠରେ ଆପଣ କେତେ ବର୍ଷ ହେଲା କାର୍ଯ୍ୟକ୍ରମ କରୁଛନ୍ତି ଏଠି ଆସିକି?
ହଁ ଆଜ୍ଞା, ପ୍ରାୟ 40 ବର୍ଷ ହେବ।
40 ବର୍ଷ ହେଲା କାମ କଲା ଭିତରେ ଏଇ ଜାଗାରେ କେଉଁ କେଉଁ ଜାଗାରୁ ସବୁ ଲୋକ ଆସିକି ଠାକୁରଙ୍କ ଦର୍ଶନ କରୁଛନ୍ତି?
ସବୁ ବହୁତ ଆଡ଼ୁ ଲୋକ ଆଜ୍ଞା ଆସନ୍ତି ଏଠିକି, ମାନେ ଛତିଶଗଡ଼ରୁ ଆସନ୍ତି, ଭିଲାଇରୁ ଆସନ୍ତି, ପଲାସରୁ ଆସନ୍ତି, ଆଣ୍ଡାମାନରୁ ଆସନ୍ତି। ତାପରେ ଇଏ ତ ବିଶ୍ୱଜନନୀ ଆଜ୍ଞା, ଇଏ ବିଶ୍ୱ ଜାଣିଲାଣି, କେଉଁ ଭଦ୍ରକ, କେଉଁ ବାଲେଶ୍ୱର, କେଉଁ କାଲକାଟା, ବିଭିନ୍ନ ଦେଶରୁ ଲୋକ ଆସି ଏଠି, ବାହାର ଦେଶରୁ ବି, ମହାରାଷ୍ଟ୍ର, ବମ୍ବେ ମାନେ ବି ଲୋକ ଆସୁଛନ୍ତି ଏଠି ଆଜ୍ଞା। ମାଆଙ୍କର ମହିମାରେ ସେମାନେ ବୁଝି ବୁଝି ଆସି ଏଠି ପହଞ୍ଚୁଛନ୍ତି।
ଏ ପୀଠର ମାହାତ୍ମ୍ୟ ବୋଲି ଆପଣ କ'ଣ ଜାଣନ୍ତି?
ଆଜ୍ଞା?
ଏ ପୀଠର ମାହାତ୍ମ୍ୟ ଆପଣ କ'ଣ ଜାଣନ୍ତି?
ମହାପ୍ରଭୁ କ'ଣ, ଇଏ ତ ଶକ୍ତିପୀଠ ଆଜ୍ଞା। ତେଣୁ ଶକ୍ତିପୀଠର ମହିମା ସକାଶେ ବର୍ତ୍ତମାନ ଭକ୍ତମାନେ ଜାଣନ୍ତି, ଆସନ୍ତି ଟିକେ, ଆଉ କ'ଣ।
ପୀଠକୁ କିଛି ମର୍ଯ୍ୟାଦା ଦିଆଯାଇଛି କି?
ସରକାର ତରଫରୁ ଆଜ୍ଞା କିଛି ମର୍ଯ୍ୟାଦା ଦିଆଯାଉନଥିଲା। ଏବେ ସବୁ ଆମର ଏଇ ମନ୍ତ୍ରୀ ନେତା ସବୁ ଆସିବାରୁ, ଏଇ ବିଜେଡ଼ି ସରକାର ଆସିବାରେ।
ଆମେ ଏଠିକି ମନ୍ତ୍ରୀ ନେତାଙ୍କୁ ଡାକି ବର୍ତ୍ତମାନ କିଛି ଇଏ କରିବାରେ ସେ ଆମର ୱାର୍ଲଡ଼ ବ୍ୟାଙ୍କ ପଇସା ଅଛି, ଏଠି କିଛି କାର୍ଯ୍ୟକ୍ରମ ହେଉଛି ଆମର।
ଆଚ୍ଛା, ଆପଣଙ୍କ ସେବାୟତ ହିସାବରେ ପର୍ଯ୍ୟଟନ ବିଭାଗ ଆପଣ କ'ଣ ଦେଉଛି?
ପର୍ଯ୍ୟଟନ ବିଭାଗ ଆମକୁ କିଛି ଦେଉନି ଆଜ୍ଞା।
କିଛି ଆପଣ ପାରିଶ୍ରମିକ ପର୍ଯ୍ୟଟନ ବିଭାଗ କିଛି ଦେଉନି?
ନା। ନା, ଆମେ ଆଜ୍ଞା ସେବକ, ଆମେ ସେବକ। ଆମ ହାତରୁ ଆମେ ଚାଉଳ, ଆମ ପରିବା, ଆମ ଡାଲି, ମାଆଙ୍କର ସକାଳୁ ବଲ୍ଲଭଟେ ହେବ।
ଏ ବାବଦରେ ଆପଣ ସରକାରଙ୍କୁ କିଛି ଦାବି ପୂରଣ ପାଇଁ ଦେଇଛନ୍ତି କି ଦାବି ଦେଇନାହାନ୍ତି? ଆଚ୍ଛା, ଦାବି କ'ଣ ଦେବାକୁ ଚାହୁଁଛନ୍ତି ଆପଣ ସରକାରଙ୍କୁ? ଆମେ ଏଇ ଦାବି ଦେବୁ, ଯେଉଁଥିପାଇଁ ଏଇ ଆମେ ପୀଠରେ ଆମଙ୍କର ସେବାୟତଙ୍କ ତରଫରୁ ଆମେ ଏଇ ଦାବି ଜଣାଉଛୁ। କ'ଣ ଆପଣ ଦାବି ରହିଛି ସରକାରଙ୍କ?
ଆମେ ଦାବି କ'ଣ ଜଣେଇବୁ ଆଜ୍ଞା? ଆମର କହିବା କଥା ମାନେ ଏଇ ଜାଗାର ପରିବେଶ ମାନେ ସୁରକ୍ଷା ହେଉ। ଏ ଜାଗାରେ ବିଭିନ୍ନ ପ୍ରକାର ଡେଭଲପମେଣ୍ଟ କାମ ହୋଇ ବର୍ତ୍ତମାନ ଯେତେ ଉନ୍ନତ।